ପିଲାମାନେ, ଲାଷ୍ଟ ସେସନରେ ଆମେ ଏହାର ପାର୍ଟ 1 ପଢ଼ିଥିଲେ, ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 1 ପଢ଼ିଥିଲେ। ତ ମନେ ଅଛି ଆମେ କ'ଣ କ'ଣ ପଢ଼ିଥିଲେ ସେଥିରେ? ଦେଖିବା ଆଉଥରେ ଟିକେ, ଏ ସର୍ଟ ରିଭିଜନ୍ ନେଇଯିବା। ତ ଦେଖ, ଆମେ ପଢ଼ିଥିଲେ କି ଯେ କେମିତି a fat old man was living in somewhere else and ସେଠି ସେ କ'ଣ କରୁଥିଲା ନା, once he waked up at 6 a.m. in the morning. ସକାଳ 6ଟାରେ ସେ ଉଠିଲା କେମିତି? And then he brushed his teeth at 6:30 a.m. and he drank his tea at 7 a.m. Okay, ଆଉ କ'ଣ ପଢ଼ିଥିଲେ ନା ସେ କ'ଣ କ'ଣ ଖାଇଥିଲା ସେଥିରେ? ଆଉ ହଁ, he took his breakfast at 8:30 a.m. ଏ ସମ୍ପର୍କରେ ଆମେ ପଢ଼ିଥିଲେ। ତାପରେ କ'ଣ କ'ଣ ଖାଇଥିଲା ପିଲେ ନା 2 ମଗ୍ ଚା ପିଇଥିଲେ, 2 ଲିଟର କ୍ଷୀର ପିଇଥିଲା, ଆଉ କ'ଣ ପିଇଥିଲା? 3 ଟିଣ ଜାର ବିସ୍କିଟ୍ସ ନେଇଥିଲା ଆଉ 5ଟି ବଡ଼ ବଡ଼ ପିସେସ୍ର କେକ୍ ଖାଇଥିଲା। ତ ଏତକ ପଢ଼ିଥିଲେ। ତାପରେ ସେ ଚାଲିବାକୁ ଗଲା। ଚାଲିବାକୁ ଗଲାବେଳେ ରାସ୍ତାରେ ତା ସହିତ କିଏ ଦେଖାହେଲେ ନା ଗୋଟେ ଛୋଟ କୁନି ପିଲାଟିଏ ଦେଖାହେଲା। ତା ସହିତ ସେ କନଭରସେସନ୍, ଗୋଟେ ଲଙ୍ଗ୍ କନଭରସେସନ୍ କଲେ। ତାଙ୍କ ଲଙ୍ଗ୍ କନଭରସେସନ୍ରେ କ'ଣ ଥିଲା? ସେ ବୁଢ଼ା ଲୋକଟି ତାଙ୍କୁ ପଚାରିଲେ କ'ଣ ଯେ କ'ଣ ଖାଇଛ, ତମେ ବ୍ରସ୍ କରିଛ ନା ନାହିଁ, ତମ ପାଖେ ପ୍ରଚୁର ଖାଦ୍ୟ ଅଛି ନା ନାହିଁ ଖାଇବାକୁ? କିନ୍ତୁ ଚାରୋଟି ପ୍ରଶ୍ନ ପଚାରିଥିଲେ, ଉତ୍ତରରେ ଛୋଟ ପିଲାଟି ସବୁଥିରେ ନାହିଁ ବୋଲି କହିଥିଲା। ଏବଂ ଆଟ୍ the end ଛୋଟ ପିଲାଟି ମଧ୍ୟ ଗୋଟେ ପ୍ରଶ୍ନ ପଚାରିଲା, ବୁଢ଼ା ଲୋଭୀ ବୁଢ଼ା ଲୋକଟିଙ୍କୁ ପଚାରିଲା। କ'ଣ ଥିଲା ପ୍ରଶ୍ନ ନା ତୁମେ ଏପରି ମୋଟା କେମିତି ହେଲ? ଆଉ ପ୍ରଶ୍ନର ଉତ୍ତରରେ ବୁଢ଼ା ଲୋକଟି ବ୍ରେକଫାଷ୍ଟରେ ଯାହା ଯାହା ଖାଇଥିଲେ ସବୁ କଥା ତାକୁ ଏକ୍ସପ୍ଲେନ୍ କରିଥିଲେ। ଆଣ୍ଡ ଶେଷରେ ପୁଣି କ'ଣ କହିଲେ? ମୁଁ ଯଦି ତୁମକୁ ଧରିଦେବି ତାହେଲେ ତୁମକୁ ମଧ୍ୟ ଖାଇଦେବି। ଆଉ ସେ ସେୟା କଲେ ମଧ୍ୟ। ସେ ଲାଷ୍ଟକୁ ସେ ଛୋଟ ପିଲାଟିକୁ ଧରିଲେ ଏବଂ ତାକୁ ମଧ୍ୟ ଖାଇଦେଲେ। ହେଲା ତ ଏତିକି ଆମେ ପ୍ରଥମ ଲେସନ୍ ବା ପାର୍ଟ 1ରେ ଆର ପଢ଼ିଥିଲେ। ତାହେଲେ ଆମେ ପାର୍ଟ 2ରେ ଏଇଠୁ ପୁଣି ଆଗକୁ ପଢ଼ିବା ଯେ କ'ଣ କ'ଣ ହେଲା। ଗୋଟେ ଫାଣ୍ଟାଷ୍ଟିକ୍ ଷ୍ଟୋରି, ଫିକ୍ସନାଲ୍ ଷ୍ଟୋରି, ୟା ପରେ କ'ଣ କ'ଣ ହେଇଛନ୍ତି ଚାଲ ପଢ଼ିବା। ଦେଖିବା କ'ଣ ଅଛି ନା ଗୋଟେ ମୋଟା ଲୋକଟିର ପିକ୍ଚର ତମେ ଦେଖୁଛ ଆଉ ଗୋଟେ କୁକୁରଟିର ପିକ୍ଚର ଦେଖିଛ। ଆମେ ଲାଷ୍ଟ କ୍ଲାସ୍ରେ ବା ଲାଷ୍ଟ ସେସନ୍ରେ କ'ଣ କ'ଣ ପଢ଼ିଥିଲେ ନା ଗୋଟେ ମୋଟା ଲୋକର ପିକ୍ଚର ଥିଲା, ଗୋଟେ କୁନି ପିଲାଟିର ପିକ୍ଚର ଥିଲା। ଏଠି ଗୋଟେ ମୋଟା ଲୋକର ପିକ୍ଚର ଅଛି, ଗୋଟେ କୁକୁରର ପିକ୍ଚର ଅଛି। ତା ଅର୍ଥ ସେମାନେ ମଧ୍ୟ କିଛି କଥାବାର୍ତ୍ତା ହେଉଛନ୍ତି। କ'ଣ ହବ ତାହେଲେ? ଇଏ ବୃଦ୍ଧ ମୋଟା ଲୋକଟି କ'ଣ ପୁଣି ଥରେ କୁକୁରକୁ ମଧ୍ୟ ଖାଇଦେବ କି? କ'ଣ ହବ ଆଗକୁ? ଚାଲ ପଢ଼ିବା, ଜାଣିବା। I am taking a reading. You people also read at your home. See. After eating the boy, the old man met a small dog. The small dog asked, "Old man, old man, what makes you so fat?" The old man said, "I have taken a very heavy breakfast." "What did you take in your breakfast?" asked the dog. "Two mugs of tea and 2 liters of milk," replied the old man. ଦେଖ, ଆଗେ ଏତିକି ପଢ଼ିଦେବା, ତାପରେ ଯିବା ଆଗକୁ। After eating the boy, the old man met a small dog. ତ ଦେଖ ପିଲେ ନା ସେ ଛୋଟ ପତଳା ପିଲାଟିକୁ ଖାଇସାରିଲା ପରେ ସେ ମୋଟୁ ଲୋକଟି, ସେ ବୃଦ୍ଧ ଲୋକଟି ପୁଣି ଏମିତି ଚାଲିଥିଲା। ତ କାହା ସହିତ ଦେଖାହେଲା ସିଏ ନା ମେଟ୍ ଏ ସ୍ମଲ୍ ଡଗ୍, ଗୋଟେ ଛୋଟ କ'ଣ କୁକୁର ସହିତ ଦେଖାହେଲା। ତ କୁକୁର ସହିତ ତାର ମଧ୍ୟ ପୁଣି କଥାବାର୍ତ୍ତା ହେଇଛନ୍ତି। ଦେଖ, the small dog asked, "Old man, old man, what makes you so fat?" ସେ ପଚାରିଲା, ସିଏ ବି ସେମିତି କୌତୁହଳତାର ସହିତ ପଚାରିଲା, ଆଚ୍ଛା ବୃଦ୍ଧ ଲୋକ, ଆପଣ ଏତେ ମୋଟା କିପରି ହେଲେ? ତ ଉତ୍ତରରେ ସେ କ'ଣ ଲେଖିଛନ୍ତି ଦେଖିବା ପିଲେ। The old man said, "I have taken a very heavy breakfast." ପିଲେ, ହେଭି ମାନେ ଓଜନିଆ, କିନ୍ତୁ ଏଠି ଏ ହେଭି ଅର୍ଥ କ'ଣ ନା ଅତ୍ୟଧିକ। ହେଲା, ଏଠି ଏଇଟା ହେଲା ଅତ୍ୟଧିକ ବ୍ରେକଫାଷ୍ଟ। ସେ କ'ଣ କହିଲେ ଯେ ମୁଁ ଏମିତି ମୋଟା କାହିଁକି ହେଇଛି ନା ମୁଁ ବହୁତ ବ୍ରେକଫାଷ୍ଟ କରିଦେଇଛି, ଜଳଖିଆରେ ବହୁତ ସାରା ଜିନିଷ ଖାଇଦେଇଛି, ସେଥିପାଇଁ ମୁଁ ଆଜି ମୋଟା ହେଇଯାଇଛି। ତାହେଲେ କ'ଣ କ'ଣ ଖାଇଛନ୍ତି ଦେଖିବା। "Two mugs of tea and 2 liters of milk," replied the old man. ଆଚ୍ଛା, ରିପ୍ଲାଏ, ରିପ୍ଲାଏର ଅର୍ଥ ପିଲେ କ'ଣ ନା ଉତ୍ତର ଦେବା। ହେଲା, ଉତ୍ତର ଦେଲା ଏଠି। କାହିଁକି ଦେଖ, ଏଠି ରିପ୍ଲାଏଡ୍ ଲେଖା ହେଇଛନ୍ତି, ଇଡି, ତ V2 ଫର୍ମରେ ଲେଖା ହେଇଛନ୍ତି, ରିପ୍ଲାଏ ର V2 ରିପ୍ଲାଏଡ୍।
ହେଲା, ତ ଏଠି କ'ଣ ଅଛନ୍ତି ନା, "2 mugs of tea and 2 litres of milk," replied the old man. ତ ସେ ବୃଦ୍ଧ ଲୋକଟି କ'ଣ କହିଲା? ବ୍ରେକଫାଷ୍ଟରେ ସେ କ'ଣ ଖାଇଛି ନା 2 ମଗ୍ ଚା ପିଇଛନ୍ତି ଏବଂ 2 ଲିଟର କ୍ଷୀର ପିଇଛନ୍ତି। ତାପରେ କ'ଣ ହେଇଛନ୍ତି? "Only this much?" asked the dog. ତ କୁକୁରଟି କ'ଣ କଲା ନା, କୁକୁରଟି ଥଟ୍ଟା କଲା ଭଳିଆ ପଚାରିଲା, ବାସ୍ ଏତିକି? ତାପରେ କ'ଣ ହେଇଛନ୍ତି ପିଲେ ନା, "I have taken three tins of biscuits," replied the old man. ଯେତେବେଳେ ଏ କଥା ଶୁଣିଲେ ତ ବୁଢ଼ା ଲୋକ କହିଲେ ଯେ ମୁଁ କ'ଣ ସେତିକି ଖାଇଛି? ମୁଁ ଆଉ କ'ଣ ଖାଇଛି ନା, ମୁଁ ଥ୍ରୀ ଟିନ୍ସ ଅଫ୍ ବିସ୍କୁଟ୍ସ ଖାଇଛି। ତିନିଟା ଜାର, ତିନିଟା ଟିଣ ଜାର୍ର ବିସ୍କିଟ୍ସ ମଧ୍ୟ ମୁଁ ଖତମ କରିଛି। ଆଉ କ'ଣ କ'ଣ ଖାଇଛନ୍ତି? ତାହେଲେ କ'ଣ ହେଲା ଆଗକୁ? ରିପ୍ଲାଏରେ କ'ଣ ଦେଇଥିବ କୁକୁର ନା, କୁକୁର କହିଲା, "Only this much?" ପୁଣି କୁକୁର ସେଇ ଗୋଟିଏ ଉତ୍ତର ଦେଲା, ବାସ୍ ଏତିକି? ତାପରେ କ'ଣ ହେଇଛନ୍ତି ନା, "I also ate five big pieces of cakes," replied the old man. ପୁଣି ଥରେ ବୃଦ୍ଧ ଲୋକଟି ଉତ୍ତରରେ କହିଲା କି ଯେ ମୁଁ ଆଉ କ'ଣ ଖାଇଛି ନା, ପାଞ୍ଚଟି ବଡ଼ ବଡ଼ ପିସ୍ର କେକ୍ ମଧ୍ୟ ଖାଇଛି। ହେଲା, ତ ଦେଖିବା ଉତ୍ତରରେ ଏଥର କୁକୁର କ'ଣ କହୁଛି, ସେଇଆ ନା ଆଉ କିଛି ଅଲଗା? ଦେଖ, "Only this much?" asked the dog. ପୁଣି ଥରେ କୁକୁର ସେଇ ଉତ୍ତର ଦେଲା, ବାସ୍ ସେତିକି ଖାଇଛ ତମେ? ତ "I also ate a small boy," replied the old man. ଏସବୁ କଥା ଶୁଣିଲା ପରେ ପରିଶେଷରେ ପୁଣି ଥରେ ସେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, କ'ଣ କହିଲେ ନା, ମୁଁ ସେତିକି ନାହିଁ, ମୁଁ ଆଉ ଗୋଟେ ଜିନିଷ ବି ଖାଇଛି। କ'ଣ ସେଇଟା ନା, ମୁଁ ଗୋଟେ ଛୋଟ ପିଲାଟିକୁ ମଧ୍ୟ ନିଜ ବ୍ରେକଫାଷ୍ଟରେ ଖାଇ ଦେଇଛି। ତାପରେ କ'ଣ ହେଇଛନ୍ତି? When the dog again asked the same question, "Only this much?" ତ ପୁଣି ଥରେ କୁକୁର ରିପ୍ଲାଏରେ, ଉତ୍ତରରେ କ'ଣ ଦେଲା ଯେ ବାସ୍ ସେତିକି, ଆଉ କିଛି ଖାଇନ? ତ ଏଇଟା କ'ଣ ହେଇଥିବ ପିଲେ? ଅବଭିୟସ୍ ଜିନିଷ, ବାରମ୍ବାର ବାରମ୍ବାର ଯେତେ ଥର ସେ ପଚାରୁଛି, ଗୋଟିଏ ମାତ୍ର କୋଶ୍ଚିନ୍ ପଚାରୁଛି କୁକୁର, କ'ଣ ଯେ ବାସ୍ ଏତିକି, ବାସ୍ ଏତିକି? ତ ଆଉ ତ କିଛି ସେ ଖାଇନାହାନ୍ତି। ବୃଦ୍ଧ ଲୋକ ଯାହା ଖାଇଥିଲେ ସବୁ କଥା କହିଦେଲେ, ସେ ନିହାତି ଭାବେ ରାଗି ସାରିବେଣି। ତ ଦେଖିବା କ'ଣ ହେଉଛନ୍ତି। The old man lost his temper. Lost his temper ପିଲେ, ଲଷ୍ଟ ଟେମ୍ପର। ଲଷ୍ଟ ଟେମ୍ପର ଅର୍ଥ କ'ଣ? ଲଷ୍ଟ ଟେମ୍ପର ଅର୍ଥ ପିଲେ ନା କ୍ରୋଧ ସମ୍ବରଣ ନ କରିପାରିବା। ତ ଲଷ୍ଟ ଟେମ୍ପର ମାନେ କ୍ରୋଧ ସମ୍ବରଣ ନ କରିପାରିବା। ତ ଯେତେବେଳେ ଅତ୍ୟଧିକ ବାରମ୍ବାର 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 ସେଇ ସେମ୍ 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 ପ୍ରଶ୍ନ ପଚାରିଲେ, ତ ଇଏ କ'ଣ ହେଇଥିବେ ନା, ଇଏ ଚିଡ଼ି ଯାଇଥିବେ ଯେ ପୁଣି ଥରେ ସେଇ ସେଇ ଆଉ ଜିନିଷ, କାରଣ ତାଙ୍କ ପାଖେ ଆଉ କିଛି ନଥିଲା ଉତ୍ତର ଦେବାକୁ, ଆଉ କ'ଣ ଖାଇଛନ୍ତି? ସେ ଯେତିକି ଖାଇଛନ୍ତି ସବୁ କଥା କହିଦେଲେ। ତ ଏଇଟା ନର୍ମାଲ ଜିନିଷ ଯେ ସେ ରାଗି ଯାଇଥିବେ। ତ ସେ ସେଇ ଯେଉଁ ପୁଣି ଥରେ କୁକୁରଟି ତାଙ୍କୁ ସେମ୍ ପ୍ରଶ୍ନ ପଚାରିଲା, ବା ସେତିକି ଖାଇଛ? ତ ତାଙ୍କ ପାଖେ ଉତ୍ତର ଦେବାକୁ କିଛି ନଥିଲା। ସୋ ସେ ରାଗିଗଲେ, ସେ ଆଉ ନିଜ କ୍ରୋଧକୁ ସମ୍ବରଣ କରିପାରିଲେ ନାହିଁ। The old man lost his temper and said, "I will eat you up." ସେ କହିଲେ ଯେ ସେତିକି ବା ଖାସ୍ ନୁହେଁ, ପୁରା ରାଗିଗଲେ ଏବଂ କହିଲେ ବା ସେତିକି ନାହିଁ, ଯଦି ମୁଁ ତମକୁ ଧରିବି, if I will eat you up if I can catch you, ଯଦି ମୁଁ ତମକୁ ଧରିପାରିଲି ତାହେଲେ ତୁମକୁ ମଧ୍ୟ ଖାଇଦେବି। ହେଲା। Then the old man caught the dog and ate it up. ଖାଲି ସେତିକି ନୁହେଁ ପିଲେ, ପରିଶେଷରେ ସେ କୁକୁରଟିକୁ ଧରିଲେ ଏବଂ ଖାଇ ମଧ୍ୟ ଦେଲେ। ତ ଦେଖ, ରାଗିକି ସେ କୁକୁରକୁ ମଧ୍ୟ ଖାଇଦେଲେ, ତାହେଲେ ସେ ଆହୁରି ମୋଟା ଦେଖାଯାଉଥିବେ। ତାପରେ କ'ଣ ହେଲା? ଆମେ ୟା ପରେ କ'ଣ ହେଇଛନ୍ତି, ଏ କାଳ୍ପନିକ କାହାଣୀର ୟା ପର ଭାଗଟା ଆମେ ପୁଣି ନେକ୍ସଟ ସେସନରେ ପଢ଼ିବା। ଏଥର ଆମେ କ'ଣ କରିବା ନା କମ୍ପ୍ରେହେନ୍ସିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। Let's go. ଦେଖ, କମ୍ପ୍ରେହେନ୍ସିଭ୍ କୋଶ୍ଚିନ୍ ଦେଖିବା। ପ୍ରଥମ ପ୍ରଶ୍ନ ହେଲା କ'ଣ? Whom did the old man meet in this part of the story? ପ୍ରଥମ ପ୍ରଶ୍ନ ହେଲା କ'ଣ? ସେ କାହା ସହିତ ଦେଖା ହୋଇଥିଲେ? ଏହି ଗପରେ ସେ ବୃଦ୍ଧ ଲୋକ କାହା ସହିତ ଦେଖା ହେଇଥିଲେ? କାହା ସହିତ ଦେଖା ହେଇଥିଲେ ନା ଆମର କୁକୁର ସହିତ, ଦ ସ୍ମଲ୍ ଡଗ୍। ତାହେଲେ ଉତ୍ତର କେମିତି ଲେଖିବା ପିଲେ? ନା did ଅଛନ୍ତି ଏଠି ନା, ତାହେଲେ ଆମେ କେଉଁଠୁ ଷ୍ଟାର୍ଟ କରିବା? ଭର୍ବ କ'ଣ ରହିବ ପିଲେ? ଭର୍ବ ଅଛନ୍ତି ଏଠି ମିଟ୍। ମିଟ୍ର V2 କହିଥିଲି କ'ଣ ନା ଆମର ମେଟ୍। ମେଟ୍ ହେଲା ମିଟ୍ର V2। ତାହେଲେ ଆମେ ଲେଖିବା, the old man met with a small dog in this story. ତାପରେ, who asked most of the question in this section, the dog or the Old man? କ'ଣ କହୁଛି ଦ୍ୱିତୀୟ ପ୍ରଶ୍ନ? ସବୁଠାରୁ ଅଧିକ ପ୍ରଶ୍ନ କିଏ କରିଥିଲା? କୁକୁର କରିଥିଲା କି ବୃଦ୍ଧ ବ୍ୟକ୍ତି ଜଣକ କରିଥିଲେ? କିଏ କରିଥିଲା? କୁକୁର କରିଥିଲା। ତାହେଲେ ଉତ୍ତର ଆମେ ଲେଖିବା। କ'ଣ ହବ ଉତ୍ତର? The most of the question in this section asked by the dog. Okay, ଗଲା ଦ୍ୱିତୀୟ ନମ୍ବର ପ୍ରଶ୍ନ। ତାପରେ ଯିବା ତୃତୀୟ ନମ୍ବର ପ୍ରଶ୍ନ। What was the dog's first question to the old man? କୁକୁରଟିର ପ୍ରଥମ କୋଶ୍ଚିନ୍ କ'ଣ ଥିଲା? ହେଲା, ତ ପ୍ରଥମ କୋଶ୍ଚିନ୍ ସେ କ'ଣ ପଚାରିଲେ ନା, the first question of the dog to the old man was, କ'ଣ ଥିଲା? What made him so fat? ସେ କେମିତି ଏତେ ମୋଟା ହେଲେ? ତ ସେୟା ଲେଖିବା, what made him so fat? ହେଲା, ହେଇଗଲା 3 ନମ୍ବର ପ୍ରଶ୍ନ। ତାପରେ ପିଲେ ଯିବା 4 ନମ୍ବର ପ୍ରଶ୍ନକୁ। ଦେଖ, After the first question, the dog asked the same question again and again. What is this question? ତ 4 ନମ୍ବର ପ୍ରଶ୍ନରେ କ'ଣ ପଚାରୁଛନ୍ତି ନା, ପ୍ରଥମ ପ୍ରଶ୍ନ ପରେ, ହେଲା, ପ୍ରଥମ ପ୍ରଶ୍ନ ପରେ ସେ ଆଉ କ'ଣ କ'ଣ ପଚାରିଥିଲେ? The dog asked the same question again and again. ତ ବାରମ୍ବାର ବାରମ୍ବାର କୁକୁରଟି କ'ଣ ଗୋଟିଏ ପ୍ରଶ୍ନ ବାରମ୍ବାର ବାରମ୍ବାର ପଚାରିବାକୁ ଲାଗିଲେ। ତାହେଲେ ସେ ପ୍ରଶ୍ନଟି କ'ଣ ପିଲାମାନେ? ନା ପ୍ରଶ୍ନଟି ହେଲା କ'ଣ? What is this question? ଆମେ ଉତ୍ତର ଲେଖିବା କ'ଣ ସେଟା? ନା ଓନ୍ଲି this much କହିଥିଲେ ନା ନାଇଁ? ବାସ୍ ଏତିକି, ଓନ୍ଲି this much. ତାକୁ ଆମେ ଲେଖିବା କେମିତି ଦେଖିବା ନା, after the first question, the dog asked the same question again and again, and the question is, ହେଲା, କ'ଣ ଥିବ question is, this question ବା that question is କ'ଣ ହବ? ତା ପରଠୁ ଆମେ ଲେଖିବା only this much. କେମିତି ଲେଖିବା? ହେଲା, ବାସ୍। Next, what was the old man's answer to the same question, similar or different? Similar ମାନେ ପିଲେ ୟା ଅର୍ଥ କ'ଣ? ସମାନ। ହେଲା, ତ ଓଲ୍ଡ ମ୍ୟାନ୍ସର ଉତ୍ତର, ସେଇ ସମାନ ପ୍ରଶ୍ନର ଉତ୍ତର ଓଲ୍ଡ ମ୍ୟାନ୍ କେମିତି ଦେଇଛନ୍ତି? ସେଇ ସେମ୍ ମାନେ ଉତ୍ତର ସମାନ ରହିଲା ନା ଉତ୍ତର ଅଲଗା ଅଲଗା ରହିଲା? ଦେଖିବା ଉତ୍ତର କ'ଣ ରହିଥିବ ନା ଅଲଗା ଅଲଗା ରହିଲାନି? କୁକୁର ସେମ୍ ପ୍ରଶ୍ନ ପଚାରୁଛି, ବାସ୍ ସେତିକି, ବାସ୍ ସେତିକି। କିନ୍ତୁ ବୃଦ୍ଧ ଲୋକ ଜଣକ କ'ଣ କହି ଚାଲିଛନ୍ତି? ସେ କ'ଣ କ'ଣ ଖାଇଛନ୍ତି ପ୍ରତ୍ୟେକଟି ଜିନିଷ କହିଲେ, ତ ତାଙ୍କ ଉତ୍ତର ଡିଫରେଣ୍ଟ ରହିଲା। ତ ଆମେ ଲେଖିବା ସେୟା, was the old man's answer to the same question similar or different? The old man's answer to the same question was different. ହେଲା। Why did the old man lose his temper? ଆଚ୍ଛା, lose his temper, ଦେଖ why ଲେଖା ହେଇଛନ୍ତି ପିଲେ। ପ୍ରାୟତଃ why question ରେ ଆରମ୍ଭରେ ଥିଲେ ଆମେ କାରଣଟା ଦର୍ଶେଇବା। ତ ଆମେ ଲେଖିବା କ'ଣ? The old man, ଏଠି did ଲେଖା ହେଇଛି ପିଲେ, ତାହେଲେ did ଥିଲେ ଆମେ କ'ଣ ଲେଖିବା? V2 form ଲେଖା ହବ ମେନ୍ ଭର୍ବର। ମେନ୍ ଭର୍ବ କିଏ ଏଠି ନା ଲୁଜ୍। ଲୁଜ୍ର V2, lose ହେଲା ଭର୍ବ 1, ଲଷ୍ଟ ହେଲା ଭର୍ବ 2। ତାହେଲେ ଆମେ ଏଠି କ'ଣ ଲେଖିବା? Why did the old man lose his temper? The old man lost his temper. ହେଲା, କାହିଁକି ନା ଆମେ ଜାଣିଛନ୍ତି କ'ଣ ପାଇଁ ସେ ମନା କରିଥିଲେ ନା ମନା କଲେ ରାଗ ତାଙ୍କର କ'ଣ ପାଇଁ ରାଗ ଉତ୍ପନ୍ନ ହେଲା, ସେ କ'ଣ ପାଇଁ କ୍ରୋଧ ସମ୍ବରଣ କରିପାରିଲେନି? କାରଣ ସେ ବାରମ୍ବାର ବାରମ୍ବାର ଉତ୍ତର ଦେଇ ଚାଲିଲେ ଏବଂ ତାଙ୍କ ଉତ୍ତର ସରିଲା ପରେ ମଧ୍ୟ କୁକୁରଟି ପୁଣି ସମାନ ପ୍ରଶ୍ନ ପଚାରିଲା, ବାସ୍ ଏତିକି, ବାସ୍ ଏତିକି। ଏ ଜିନିଷଟା ଲାଗି ସେ ତାଙ୍କ ପାଖରେ ଉତ୍ତର ଆଉ କିଛି ଦେବାକୁ ନଥିଲା, ତ ସେ ନିଜର କ୍ରୋଧ ସମ୍ବରଣ କରିପାରିଲେ ନାହିଁ। ଏର ଉତ୍ତର କ'ଣ ହେବ? The old man lost his temper because he explained everything what he had in his breakfast, but still the dog asked the same question again and again. At last he had nothing else to say and he got angry. Okay, ଯେହେତୁ କିଛି ନଥିଲା ସେ ଲାଷ୍ଟକୁ ରାଗିଗଲେ। ତାପରେ ଦେଖିବା ତାପର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ କ'ଣ ଅଛନ୍ତି? What did he do with the dog?
ପରିଶେଷରେ ସେ କୁକୁର ସହିତ କ'ଣ କଲେ ପିଲାମାନେ? କ'ଣ କଲେ କୁକୁର ସହିତ ପରିଶେଷରେ? ନା ପରିଶେଷରେ ସେ କୁକୁରକୁ କ'ଣ କଲେ? ଧରିଲେ ଏବଂ ଖାଇଦେଲେ, ଯେମିତି ସେ ପ୍ରଥମେ ଛୋଟ ପିଲାଟି ସହିତ କରିଥିଲେ। ତାହେଲେ ଉତ୍ତର କ'ଣ ଲେଖିବା? ଏଠି did ଅଛି, ତାହେଲେ ଏଠି କ'ଣ ହେବ? ଉତ୍ତର ଲେଖିବା at the end ବା the old man caught the dog and ate him up ବା ate it up। ଯେହେତୁ ଏଇଟା ପିଲେ ଗୋଟେ ଜନ୍ତୁ ହେଲା, ମଣିଷମାନଙ୍କ ପାଇଁ ଆମେ ଲଗାଉଛନ୍ତି ହିମ୍, ପୁରୁଷ ଲୋକଙ୍କ ପାଇଁ ହର୍ ଲଗାଉଛନ୍ତି, ସ୍ତ୍ରୀ ଲୋକଙ୍କ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ। ଯେହେତୁ ଇଏ ଗୋଟେ ପଶୁଟେ, ୟା ପାଇଁ କ'ଣ ଲଗେଇବା ନା ଇଟ୍, ଇଟ୍ ଲଗେଇବା। ତାହେଲେ କ'ଣ ହେବ ନା at the end he caught the dog and ate it up. Okay, hopefully ଏତକ ବୁଝିପାରିଥିବ ତମମାନେ। ଚଲୋ ନେକ୍ସଟକୁ ଯିବା। ଦେଖ ପିଲେ, ଲିସନିଂ କ'ଣ ଅଛି? ଲିସନିଂରେ ଆମେ ଶୁଣିବା। Your teacher reads a loud paragraph of the story. You listen to him or her alternatively and fill in the gaps. Gap fill କରିବା। ଆମେ ପଢ଼ିଦେଲେ ବିଷୟ ହେଲା, ୟା ପରେ ଏଇଟା କୋଉଠି ଅଛି ବିଷୟରେ ଏବଂ ତାକୁ ଦେଖିକି ଆମେ ଗ୍ୟାପ୍ ଗୁଡ଼ିକ ଫିଲ୍ଅପ୍ କରିବା। ଫିଲ୍ଅପ୍ କରିବା, ଚଲୋ ଫିଲ୍ଅପ୍ କରିବା। When the dog dash asked, ହେଲା, କ'ଣ ଥିଲା ଏଠିକି ନା when the dog again asked, ତାହେଲେ ଉତ୍ତର କ'ଣ ହବ ଏଠିକି ନା again. When the dog again asked, asked only କ'ଣ? ବାରମ୍ବାର ସେ କୋଉ କ୍ୱେଶ୍ଚିନ୍ ପଚାରିଥିଲା? Only this much. ତ ଆମେ ଏଇ ଗ୍ୟାପ୍ରେ ଲେଖିବା only this much. ତାପରେ ମନେ ପକାଅ, ତାପରେ କ'ଣ ଥିଲା? When the dog again asked only this much, the dash man, କୋ man? The old man. ତାହେଲେ ଉତ୍ତରରେ କ'ଣ ହବ? The old man ହେଲା, ବୃଦ୍ଧ ଲୋକ। ତ କ'ଣ କରିବା? The old man lost his temper, ରାଗିଗଲେ। ତାପରେ କ'ଣ ହେଲା? And dash, ରାଗିକି ସେ କ'ଣ କହିଲେ? କିଛି ଗୋଟେ କହିଲେ। ତାପରେ କ'ଣ ଅଛନ୍ତି ଏଠି? ଡ୍ୟାସ୍ରେ କ'ଣ ଫିଲ୍ଅପ୍ କରିବା? ଆଣ୍ଡ ସେଡ୍ ହେଲା। When the dog again asked only this much, the old man lost his temper and said, "I will." ଆଚ୍ଛା, will ବୋଲି କେମିତି ଜାଣେ ପିଲେ? ଏଠି ତ I double L ଦେଇଛି। ଦେଖ ପିଲେ, ଯେତେବେଳେ ଏମିତି ତମକୁ ଲାଷ୍ଟ ଇଏରେ ପଢ଼େଇଥିଲି, ଲାଷ୍ଟ ପାର୍ଟ ୱାନ୍ରେ ପଢ଼େଇଥିଲି, ଗୋଟେ ଏମିତି ଥିଲା I, ଆମେ ଆକୁ କ'ଣ ପଢ଼ିବା ନା I have, I have ପଢ଼ିବା। ଏଠି ଅଛନ୍ତି I ଏମିତି ଆପୋଷ୍ଟ୍ରଫିକରେ ଡବଲ ଏଲ୍, ତାହେଲେ ଏଇଟା କ'ଣ ହେଇଯିବ? ଆଇଦର will ହେବ ନହେଲେ ସାଲ୍ ହେବ ହେଲା। ଏମିତି ଥିଲେ ଆମେ ଲେଖିପାରିବା ଏଟାକୁ I will କିମ୍ବା ସାଲ୍। ବୁଝିପାରୁଛନ୍ତି? ସେଟା ସର୍ଟ କନଭରସେସନରେ ଆମର କ'ଣ ହୁଅନ୍ତି ପିଲେ? କଣ୍ଟ୍ରାକ୍ଟ କୁହନ୍ତି ଏକୁ। ଆଉ ଏମିତି ଲେଖିଦିଅନ୍ତି। ଏମିତି ଲେଖିବା ଦ୍ୱାରା ALL ମତଲବ ଆଇଦର will either ନହେଲେ ସାଲ୍ ହେଲା। ତ ସେ କ'ଣ କହୁଛନ୍ତି ନା I will, I will ପରେ କ'ଣ ଲେଖା ହବ ନା I will dash you up. କ'ଣ କହିଥିଲା? I will eat you up. ତ ଲେଖିବା ଇଟ୍ ଏଠି ହେଲା। I will eat you up if I dash, କ'ଣ ଅଛନ୍ତି ନା if I dash catch you, ଯଦି ମୁଁ ତୁମକୁ ଧରିଦିଏ। ତାହେଲେ ଏଇଟା କ'ଣ ଲେଖା ହବ ପିଲେ? ଯଦି ମୁଁ ତୁମକୁ ଧରି ପାରିବି। କହିଥିଲି ପାରିବା ଅର୍ଥରେ କ'ଣ ବସେ? Can. ଭର୍ବ ଟୁ ହେଇଥିଲେ ବା ପାଷ୍ଟ ଟେନ୍ସ ହେଇଥିଲେ ସେଠି କ'ଣ ବସିବ? Could. ତାହେଲେ ଏଠି କ'ଣ ହବ? If I can catch you, then the old man caught the dash and ate it. କ'ଣ ଲେଖିବା? Then the old man କାହାକୁ ଧରିଲା? କୁକୁରଟିକୁ ଧରିଦେଲା। ତାହେଲେ ଏଠି କ'ଣ ହବ? The old man caught the dog and ate it up. Okay, done ହେଇଗଲା। ଏଥର ନେକ୍ସଟକୁ ଯିବା ନା ରାଇଟିଂ। ଚାଲ ପୁଣି ଥରେ ଲେଖିବା। କ'ଣ ଅଛନ୍ତି କୋଶ୍ଚିନ୍ରେ ନା, whom did the old man meet in this part of the story? କାହା ସହିତ ଦେଖା ହେଇଥିଲା ପିଲେ? କୁକୁର ସହିତ, ଦ ଡଗ୍। Did ଅଛନ୍ତି ଏଠି, ଆମେ ଉତ୍ତର କେମିତି ଲେଖିବା? ଚାଲ ଲେଖିବା ତାହେଲେ ଉତ୍ତର। ଦ ଓଲ୍ଡ ମ୍ୟାନ୍, ଏଠି ପିଲେ ମିଟ୍ ଅଛନ୍ତି, ମିଟ୍ଟା କ'ଣ ହେଇଯିବ? ମେଟ୍ ହେଇଯିବ। ତ did ଅଛି ଯେହେତୁ ଏଠି ମିଟ୍ଟା ମେଟ୍ ହେଇଯିବ। ତ ଆମେ ଲେଖିବା ଦ ଓଲ୍ଡ ମ୍ୟାନ୍ କ'ଣ ନା ମେଟ୍। ତ କ'ଣ ହବ? ଦ ଓଲ୍ଡ ମ୍ୟାନ୍ ମେଟ୍, କାହା ସହିତ ଦେଖା ହେଲା? Met with a small dog. ତ ଗୋଟେ ଛୋଟିଆ କୁକୁର ସହିତ ଦେଖା ହେଇଥିଲେ, ଲେଖିଦେଲେ। ତାପରେ ନେକ୍ସଟକୁ ଯିବା। Who asked most of the question in this part? ଆଚ୍ଛା ପିଲାମାନେ, କିଏ ସବୁଠାରୁ ଅଧିକ ପ୍ରଶ୍ନ କଲା ନା କୁକୁର। ତାହେଲେ ଆମେ ଲେଖିବା ସେଇଆ ଉତ୍ତରରେ ନା କ'ଣ ହବ ଏଠି ନା the small dog asked most of the question in this part. Done. ତାପରେ ଦେଖିବା, what question did the dog ask the old man most of the times? ତ most of the time ସେ କ'ଣ question ପଚାରିଛନ୍ତି ପିଲେ? ଗୋଟେ question, only this much. ତ ଉତ୍ତରରେ ଲେଖିବା ଚାଲ। ତ ଉତ୍ତରରେ କ'ଣ ରହିବ? The did ଅଛନ୍ତି ଏଠିକି ନା, ଯେହେତୁ did ଅଛନ୍ତି ଆମେ ଏଠି କ'ଣ ୟୁଜ୍ କରିବା ନା asked। Ask ଅଛନ୍ତି ମେନ୍ ଭର୍ବ, ask ରେ ed ଲଗେଇବା, ହେଇଯିବ କ'ଣ? Asked। ଚାଲ ଲେଖିବା, the dog asked only this much question ହେଲା। କୋଉ କ୍ୱେଶ୍ଚିନ୍ ପଚାରିଲେ ନା କ୍ୱେଶ୍ଚିନ୍ ଥିଲା only this much, ବାସ୍ ଏତିକି, only this much is the question ହେଲା। Was the question the dog asked to the old man most of the time. Okay, ଚାલો ଏତକ ହେଇଗଲା। ତାପରେ ଯିବା ଆମେ ନେକ୍ସଟ କ'ଣ ଅଛନ୍ତି ଦେଖିବାକୁ। Let's go. ଏସବୁକୁ ନିଜ କପିରେ ଭଲ ଭାବରେ ଲେଖିବ, ନିଟ୍ ଆଣ୍ଡ କ୍ଲିନ୍ କରିକି, ଦେନ୍ ତାକୁ ପଢ଼ିବ, ହେଲା। ତାପରେ ପିଲାମାନେ ପାର୍ଟ ୱାନ୍ରେ ଆମେ ଗୋଟେ ଏସେ ଲେଖିଥିଲେ ଡେଲି ଲାଇଫ୍, କାହାର? ଗୋପାଳର ଡେଲି ଲାଇଫ୍ ଲେଖିଲେ, ଆମର ବି ଡେଲି ଲାଇଫ୍ ଲେଖିଲେ। ଏବେ ପୁଣି ସେ ଗୋପାଳର ଡେଲି ଲାଇଫ୍କୁ ଆମେ ପାଷ୍ଟ ଟେନ୍ସରେ ଲେଖିବା। କହୁଥିଲି ଗୋଟେ ହାବିଚୁଏଟେଡ୍ ଆକ୍ସନ୍ ଯେତେବେଳେ ହୁଏ, ହାବିଚୁଏଟେଡ୍ ଆକ୍ସନ୍ ମାନେ ଅଭ୍ୟାସଗତ କାର୍ଯ୍ୟ, ଯେଉଁଟା ଆମେ ଦୈନନ୍ଦିନ ଜୀବନରେ ପ୍ରତିଦିନ କରିଥାନ୍ତି। ତ ଆମେ ସକାଳୁ ଉଠୁଛନ୍ତି, ବ୍ରସ୍ କରୁଛନ୍ତି, ଖାଦ୍ୟ ଖାଉଛନ୍ତି, ପାଠ ପଢ଼ୁଛନ୍ତି, ସ୍କୁଲ ଯାଉଛନ୍ତି, ଏସବୁ କ'ଣ ତମମାନଙ୍କର ଦୈନନ୍ଦିନ କାର୍ଯ୍ୟ, ଯେଉଁଟା ତମେ ସବୁଦିନ କର। ତ ସେଇ ଦୈନନ୍ଦିନ କାର୍ଯ୍ୟକୁ ଯେତେବେଳେ ଆମେ ପ୍ରେଜେଣ୍ଟ ଟେନ୍ସରେ ଲେଖୁଥାନ୍ତି, ସେଟା ପ୍ରେଜେଣ୍ଟ ସିମ୍ପଲରେ ଲେଖାଯାଏ। ସେମିତି ଯେତେବେଳେ ଏଇଟା ପାଷ୍ଟ ଟେନ୍ସରେ ଲେଖୁଥାନ୍ତି, ସେଟା କେଉଁଥିରେ ଲେଖା ହୁଏ ନା ପାଷ୍ଟ ସିମ୍ପଲରେ ଲେଖା ହୁଏ। ଏଠି ସେୟା ଲେଖିଛନ୍ତି ପିଲା ଦେଖ, Gopal gets up at 6 AM, brushes his teeth. ତ ଏଇଟା ତାର କ'ଣ ନା ଡେଲି ରୁଟିନ୍ ଯାହା ସେ ଲେଖିଛନ୍ତି। ଏଠି କ'ଣ ଅଛନ୍ତି? Can you write about Gopal, what he did last Monday? The first line is given to start with. ତ ଗତ ସୋମବାର ଦିନ ଗୋପାଳର ଡେଲି ରୁଟିନ୍ କ'ଣ ଥିଲା, ଚାଲ ସେ ସମ୍ପର୍କରେ ଏନା ଲେଖିବା। ତାହେଲେ କ'ଣ ଥିଲା daily routine? Gopal gets up at 6 AM. ତାହେଲେ ଆମେ କ'ଣ ଲେଖିବା ନା last Monday Gopal got up କହିଥିଲି, ଗେଟ୍ର V2 got ଅଛନ୍ତି। Last Monday Gopal got up at 6 a.m. ତାପରେ ଲେଖିବା। ତାପରେ କ'ଣ ହବ ତାହେଲେ? He brushes his teeth ଜାଗାରେ କ'ଣ ହବ ପିଲେ? He brushed his teeth ହବ। ଦାନ୍ତ ଘଷିଲା। He brushed his teeth କେତେବେଳେ ନା 6:30 a.m., at 6:30 a.m. ଲେଖିବା। ହେଲା। ତାପରେ ଗୋପାଳ କ'ଣ କରେ ତାର ସବୁବେଳେ? He takes his bath at 7 a.m. Takes his bath, ତାହେଲେ କ'ଣ ହବ? ଟେକ୍ସ ଲେଖା ହେଇଛନ୍ତି ପିଲେ। ତାହେଲେ ଟେକ୍ସର କହିଥିଲି, ଟେକ୍ର V2 କ'ଣ ନା ଟୁକ୍। ତାହେଲେ ଆମେ କ'ଣ ଲେଖିଦେବା? ହି ଟୁକ୍। ତ ଦେଖ, ଲେଖିବା। ହେଲା, he took his bath at 7 a.m. ହେଇଗଲା। ତାପରେ କ'ଣ ଅଛନ୍ତି? He takes his breakfast at 7:30 a.m. ପୁଣି ଟେକ୍, ଟେକ୍ସଟା କ'ଣ ହବ? ଟୁକ୍ ହେଇଯିବ। ତ ଲେଖିବା। ହେଲା, 7:30ରେ ନେଲେ। ତାପରେ he goes to school at 9:30 a.m. ସେ 9:30ରେ ସ୍କୁଲ ଗଲେ। ତାହେଲେ ଏଇଟା ଗୋଜ୍ ପିଲେ, ଗୋର କ'ଣ ନା ଗୋର ହେଲା, ଗୋର V2 ହେଲା କ'ଣ? ୱେଣ୍ଟ ହେଲା। ତ ଲେଖିବା ଏଠିକି ନା କ'ଣ ତାହେଲେ ଏଠି ହି ଗୋ ଜାଗାରେ କ'ଣ ହେଇଯିବ? ହି ୱେଣ୍ଟ। ତ ଲେଖିବା he went to school. ହେଲା। ତାପରେ କ'ଣ ହେଇଛନ୍ତି? ସେ କେତେବେଳେ ଫେରିଲା? କେତେବେଳେ ଫେରିଲେ ନା he comes back to school ଲେଖା ହେଇଛନ୍ତି। He comes back from school at 4:30 p.m. କମ୍ଟାର V2 କ'ଣ ହେଇଯିବ ପିଲେ? କମ୍ର ହବ, ହେଲା, କମ୍ର କେମ୍। ହେଲା, କମ୍ର ହବ କେମ୍। ତ ଲେଖିବା, ତାହେଲେ ଲେଖା ହବ କ'ଣ? He came back. Done, ଲେଖା କମ୍ପ୍ଲିଟେଡ୍। ଇଏ ଗଲା ଆମେ ପାଷ୍ଟ ଟେନ୍ସରେ ବା ଗତ ମଣ୍ଡେ ସେ କ'ଣ କ'ଣ କରିଥିଲା, ଆମେ ତା ବିଷୟରେ ଲେଖିଦେଲେ। ଏବେ ଯିବା କ'ଣ କହୁଛନ୍ତି। Now join the six sentence into two as you did in the previous lesson. Previous ମାନେ ପିଲେ ଗତ ହେଲା, ଲାଷ୍ଟ ହେଲା। ଲାଷ୍ଟ ଲେସନରେ ଯେମିତି ଲେଖିଥିଲେ, ୟାକୁ ଦୁଇ ଦୁଇଟା କରିଦେବା, ସେମିତି କରିଦେବା। ଦେଖ ପିଲେ, କେମିତି ଅଛନ୍ତି। ଏଠି ଲେଖା ହେଇଛନ୍ତି he last Monday Gopal got up at 6 a.m. ଲେଖିଛନ୍ତି। ତାପରେ ଆମେ ଅଛନ୍ତି he brushed his teeth at 6:30 a.m. He took his bath. ବାରମ୍ବାର ବାରମ୍ବାର ଆମେ ହି ଲେଖିଛନ୍ତି। ହିଟାକୁ କାଟି ଦେଇକି କମା ଦେଇ ଦେଇକିନା ଲେଖିବା, ଯେଉଁଥିପାଇଁ ଆମର ଟିକେ ଛୋଟ ସେଣ୍ଟେନ୍ସ ହେଇଯିବ। ଦେଖ, ଦେଖିବା ନା କରିବା। ପିଲାମାନେ ଲେଖିଦେଇଥିବ, ଆକୁ କ୍ଲିୟର କରିଦେବା ଚାଲ। ହଁ, ଦେଖ, ଟୁ ୱେଜ୍ ଆମେ କେମିତି ଇଏ କରିବା। ଦେଖ, he brushes his teeth at 6:30 a.m. He took his bath at 7 a.m. ତାକୁ ଆମେ ଜଏନ୍ କରିକି ଲେଖିବା। ତ ପ୍ରଥମରୁ ଲେଖିବା, Gopal got up at 6 a.m. ପିଲାମାନେ, ଗୋଟେ ଜିନିଷ ଲକ୍ଷ୍ୟ କରିବ, ଏଇଟା ଯେମିତି ଲେଖା ହେଇଛନ୍ତି ପାଷ୍ଟ ଟେନ୍ସରେ, ଯେମିତି ଲେଖା ହେଇଥିଲେ ଆମେ ସେମିତି ପାଷ୍ଟ ଟେନ୍ସରେ ହିଁ ଆକୁ ଜଏନ୍ କରିବା, ଗୋଟେ ଛୋଟ ସେଣ୍ଟେନ୍ସରେ ପରିଣତ କରିବା। ଦି ଦିଟାକୁ ଜଏନ୍ କରିକି ଦେଖିବା କେମିତି ହେବ। ଗୋପାଳ 6 a.m. କମା ହେଲା, 6 a.m. ରେ ଉଠିଲେ। ତାପରେ କ'ଣ ହବ? ହି ଲେଖିବାନି ପୁରା, ଆଉ କମା ଦେଇ ଦେଇକିନା ଲେଖିବା। କ'ଣ ଅଛନ୍ତି ତାପରେ? He brush his teeth at 6:30 a.m. ତାହେଲେ କ'ଣ ହବ ନା brushed his teeth 6:30 AM। ତାପରେ ଏ ତିନିଟାକୁ କେମିତି ଜଏନ୍ କରିବା ଦେଖ। He takes his bath at 7 AM। ଆଉ ହି ଲେଖିବାନି, ସିଧା ଲେଖିବା ସେମିତି, takes his bath at 7 AM। ସେମିତି କମା ଦେଇ ଦେଇକିନା ଲେଖିବା ଟେକ୍ସ his bath. ହେଲା, ତାପରେ ଆର ତିନିଟାକୁ ଜଏଣ୍ଟ କରିକି ମଧ୍ୟ ଗୋଟିଏ ସେଣ୍ଟେନ୍ସ ବନେଇଦେବା। ଏଠି ମୁଁ ଫୁଲ୍ ଷ୍ଟପ୍ ଲଗେଇଲି ପିଲା ଲାଷ୍ଟକୁ। ତାପରେ ଏବେ ପୁଣି ଥରେ ଆଉ ଗୋଟେ ସେଣ୍ଟେନ୍ସକୁ ଜଏନ୍ କରିକି ଏ ଦୁଇଟା ସେଣ୍ଟେନ୍ସରେ ପରିଣତ କରିଦେବା। ଦେଖ କ'ଣ ଅଛନ୍ତି। ତାପରେ bath at 7 AM, 6:30, 7 AM। ତାପରେ ଟୁକ୍ his breakfast. ହେଲା, 7:30 AM ହେଲା, କମା ଦେଇଦେଲେ। ତାପରେ ଲେଖିବା, ତାପରେ କ'ଣ ଅଛନ୍ତି? 7:30 AM। ତାପରେ he goes to school at 9:30 AM। He ନ ଲେଖିକି କ'ଣ ଲେଖିବା? Went to school. ତାପରେ କ'ଣ ଅଛନ୍ତି ପିଲେ? He come backs from school at 4:30 PM। କମ୍ଟା ହେଇଯିବ କ'ଣ? କେମ୍। କେମ୍ଟା ଲେଖିବା ତାହେଲେ। ହି, ସରି, ହି ନୁହଁ, କେମ୍ ବ୍ୟାକ୍। ହେଲା ତ କମ୍ପ୍ଲିଟେଡ୍। ଆମେ କେମିତି ଗୋଟେ ଜମା ପ୍ରଥମରେ ଗୋଟେ ଗୋପାଳ ଲେଖିଥିଲେ, ତାପରେ ଏଠି ଗୋଟେ ସବଜେକ୍ଟ ଲେଖିଲେ, ଦୁଇଟା ସବଜେକ୍ଟରେ ହିଁ ବାକ୍ୟ କେମିତି କମ୍ପ୍ଲିଟ୍ ହେଇଗଲା କମା ଦେଇ ଦେଇକିନା। ଠିକ୍ ଅଛି, ତ କମ୍ପ୍ଲିଟ୍ ହେଇଗଲା। ହୋପଫୁଲ୍ ତମେ ବୁଝୁଥିବ, କପିରେ ମେନସନ୍ କରୁଥିବ ପିଲେ। ଚାલો ନେକ୍ସଟକୁ ଯିବା। ଚାલો ନେକ୍ସଟ କ'ଣ ଅଛନ୍ତି? ଓକେ, ଚାલો ଏଇଟା କ'ଣ ନା ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ଆମେ ତାକୁ ପାରାଗ୍ରାଫରେ ମେନସନ୍ କରିବା। ତ ପାରାଗ୍ରାଫରେ ମେନସନ୍ କରିବା, ଚଲୋ ମେନସନ୍ କରିବା। ଦେଖ କ'ଣ ଅଛନ୍ତି ଏଠି ନା ନ୍ୟୁଟ୍ରି ଚଏସ୍ ଏସେନ୍ସିଆଲ୍ସ ବିସ୍କିଟ୍ସ ଖାଇଥିବ ସମସ୍ତେ। ଚାલો ଦେଖିବା ତାର ଆଡ଼ଭର୍ଟାଇଜମେଣ୍ଟ ଲେଖିବା, ପାରାଗ୍ରାଫ ଲେଖିବା କେମିତି ହେବ। Name of the biscuits, name of the biscuits କ'ଣ? ନ୍ୟୁଟ୍ରି ଚଏସ୍ ଏସେନ୍ସିଆଲ୍ସ। ହେଲା ତ ଲେଖିବା ଏଠି ନା। ହେଲା, ତାପରେ କ'ଣ ଅଛନ୍ତି? ନେମ୍ ଅଫ୍ the company. ପିଲାମାନେ ଖାଇଛ, ଏଇଟା କାହା କମ୍ପାନୀ ନା ବ୍ରିଟାନିଆ। ତ ବ୍ରିଟାନିଆ ଲେଖିବା। ଦେଖ, Britannia. Date of packing, packing date କେତେ ଆର ଦେଖିବା। ଏଠି ଲେଖା ହେଇଛନ୍ତି ଦେଖ, 7th November 2016 ଲେଖିଦେବା। ଡେଟ୍ ଅଫ୍ ପ୍ୟାକିଂ କେତେ? ପ୍ରାଇସ୍ ଅଫ୍ the packet କେତେ ଟଙ୍କା ଏଇଟା? ପ୍ରାଇସ୍ କେତେ ପିଲେ? ଏଠି ଲେଖା ହେଇଛନ୍ତି ଦେଖ, 60 ରୁପିଜ୍। ତ ଲେଖିବା 60 ରୁପିଜ୍ ପ୍ରାଇସ୍। ଆଚ୍ଛା, ତାହେଲେ time of use, time of use ଲେଖିବା। ଟାଇମ୍ ଅଫ୍ ୟୁଜ୍ ହେଲା କ'ଣ ନା 6 months before the manufacture. ତାପରେ ଥିଙ୍ଗସ୍ ଇଟ୍ କଣ୍ଟେନ୍ସ, ଏଟା କ'ଣ କ'ଣ ରହୁଛନ୍ତି ପିଲାମାନେ ଖାଇଛ କୁହ ଟିକେ, କ'ଣ ଏଥିରେ ନା କାର୍ବୋହାଇଡ୍ରେଟ୍, ଆଉ କ'ଣ ରହିବ ଏଥିରେ ନା ଆମର ରହୁଛନ୍ତି ଫାଇବର, ହାଇ ଫାଇବର ରହୁଛନ୍ତି। ତ ଆମେ ଲେଖିବା କଣ୍ଟେନ୍ସ କ'ଣ? Carbohydrate, high fibre. ତ ବର୍ତ୍ତମାନ ଏ ହେଇଗଲା, ୟାକୁ ପାରାଗ୍ରାଫରେ ଲେଖିବା। ଚାલો ଏକୁ ବାସ୍ ସଜେଇକି ତମେ ଗୋଟେ ବାକ୍ୟରେ, ଗୋଟେ ପାରାଗ୍ରାଫରେ ଲେଖିବ ତାକୁ। ଦେଖ, ଆମେ ଏଥର ଲେଖିବାକୁ। Let's see. The name of the biscuit is Nutri Choice Essentials. Okay, ତାପରେ ନେମ୍ ଅଫ୍ the company, କୋଉ କମ୍ପାନୀ ଲେଖିଛନ୍ତି? ବ୍ରିଟାନିଆ। ତାପରେ it is made by Britannia company. ହେଲା, ଡେଟ୍ ଅଫ୍ ପ୍ୟାକିଂ କୋଉଥିରେ ଲେଖା ହେଇଛନ୍ତି? November 7th, 2016 ଲେଖିବା ସେଠି ନା। ଡେଟ୍ ଅଫ୍ ପ୍ୟାକିଂ ହେଲା। ପ୍ରାଇସ୍ ଅଫ୍ the packet କେତେ ଟଙ୍କା? 60 ଟଙ୍କା। ତ ଲେଖିବା, its market price is 60 rupees. Its price is 60 rupees. ତାପରେ ଅଛନ୍ତି ଟାଇମ୍ ଅଫ୍ ୟୁଜ୍, କେବେ ୟୁଜ୍ କରିବା, କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ୍ ଏଟା। ଦେଖ, ଟାଇମ୍ ଅଫ୍ ୟୁଜ୍ ହେଲା 6 months before the manufacture. Manufacture ଯେବେ ହେଇଛନ୍ତି, ତାପରେ 6 ମାସ ଯାଏଁ ଖାଇପାରିବେ, ତାପରେ ଆଉ ସେ ତାର ଏକ୍ସପାୟରି ଡେଟ୍ ପଳେଇବ। ତ ଲେଖିବା ସେଇଟା, it should be, ଏଠି ଲେଖିବା ହେଲା, ମ୍ୟାନୁଫ୍ୟାକ୍ଚର ହେଇଗଲା। ତାପରେ କ'ଣ ଅଛନ୍ତି ନା before 6 months of manufacture. ତାପରେ ଥିଙ୍ଗସ୍ ଇଟ୍ କଣ୍ଟେନ୍ସ, ଏ କୁକିରେ କ'ଣ କ'ଣ ଅଛନ୍ତି ପିଲେ? କାର୍ବୋହାଇଡ୍ରେଟ୍, ହାଇ ଫାଇବର। ଲେଖିବା, this cookies contain high fiber or carbohydrate. ହେଲା ପିଲେ, this cookies contain high carbohydrate and high fiber. ତାପରେ କ'ଣ ଅଛନ୍ତି? ଥିଙ୍ଗସ୍ ଇଟ୍ କଣ୍ଟେନ୍ସ ହେଇଗଲା, କମ୍ପ୍ଲିଟେଡ୍। ତ ପାରାଗ୍ରାଫ ଏହାର କମ୍ପ୍ଲିଟ୍ ହେଇଗଲା ଏ ଆଡ଼ଭର୍ଟାଇଜମେଣ୍ଟର। ଏଠି ହେଉଛି, ଏବେ ବୁଝିପାରିଲ? ଏକ କପିରେ ଭଲସେ ନୋଟ୍ କରିଦେଇଥିବ ପିଲେ। ତାପରେ ଆମେ ନେକ୍ସଟ ଆଉ ଗୋଟେ ରହିଗଲା ଫ୍ରେମିଂ କୋଶ୍ଚିନ୍ ପିଲେ। କୋଶ୍ଚିନ୍ ଫ୍ରେମ୍ କରିବା। ଏଠି ଦୁଇଟା ଲାଇନ୍ ଅଛନ୍ତି, ଆମେ ସେଥିରୁ କୋଶ୍ଚିନ୍ ଫ୍ରେମ୍ କରିବା। ଲାଇନ୍ କ'ଣ ଅଛନ୍ତି ଦେଖ। Gopal did last Sunday make six questions from the paragraph. Hints are provided. Last Sunday, Gopal went to Cuttack at 10 a.m. by bus with his friends to see his mother. ଏତିକି ଜିନିଷ ଆମର ଅଛି। ଆମେ ୟା ଉପରେ ପାଞ୍ଚଟା କୋଶ୍ଚିନ୍ ତିଆରି କରିବା। ତ କୋଶ୍ଚିନ୍ ପ୍ରଥମେ ଗୋଟେ କରିଦେଇଛନ୍ତି, ନାଇଁ କରିନାହାନ୍ତି। ହୁ ୱେଣ୍ଟ ଆମର ଏଠିକିନା ଦେଇ ଦେଇଛନ୍ତି ପିଲେ, ଆମେ ଲେଖିବା ତାକୁ ବାସ୍। ହୁ ୱେଣ୍ଟ, ଦେଖ ପିଲେ, ଏଇଟା କ'ଣ ଅଛନ୍ତି? ୱେଣ୍ଟ ଟୁ କଟକ। ତ ଏଇଟା କ'ଣ ହେଲା? ଭର୍ବ ଟୁରେ ଅଛନ୍ତି, ପାଷ୍ଟ ଟେନ୍ସରେ ଅଛନ୍ତି। ତମକୁ କହିଥିଲି, ପାଷ୍ଟ ଟେନ୍ସରେ ଆମେ କୋଶ୍ଚିନ୍ ଫର୍ମ କରିବା ପାଇଁ କ'ଣ ୟୁଜ୍ କରିବା ନା did. Okay, did use କରିବା।
ତ did use କରିକି ଆମେ ମାନେ ପାଷ୍ଟ ଟେନ୍ସରେ ଥିଲାବେଳେ ଇଣ୍ଟରୋଗେଟିଭ୍ ବା କୋଶ୍ଚିନ୍ ତିଆରି କରିବା ପାଇଁ ଆମେ did use କରିବା ଏବଂ ନେଗେଟିଭ୍ କରିବା ପାଇଁ did not use କରିବା, ହେଲା। ତ ଯେତେବେଳେ did use କରିବା, ଏଠି ଯେଉଁ ମେନ୍ ଭର୍ବଟା ଅଛନ୍ତି, ଏଇଟା କ'ଣ ହେଇଯିବ ନା ଗୋ ହେଇଯିବ, ହେଲା, ଭର୍ବ ୱାନ୍ ହେଇଯିବ, କାରଣ ଭର୍ବ ଟୁ ଏଇଠିକିନା ବ୍ୟବହାର ହେଇଗଲା did, door verb two did. Okay, ତ ଲେଖିବା, ଏ କୋଶ୍ଚିନ୍ ତକ ତିଆରି କରିବା। ତ କ'ଣ ହବ? ହୁ ୱେଣ୍ଟ। ତ କ'ଣ ହବ? ଲେଖା ହବ ଏଠିକିନା କ'ଣ ହବ? Who went to Cuttack? Who went to Cuttack? ଉତ୍ତରରେ କ'ଣ ନା ଗୋପାଳ। ତାପରେ ନେକ୍ସଟ ହୋୟାର did. ତ ଏଠି ଲେଖିବା, ହୋୟାର did ରୁ କ୍ୱେଶ୍ଚିନ୍ ଆସିବ। ତ ହୋୟାର did he went ହବ, ସରି, ହି ୱେଣ୍ଟ ନୁହେଁ ପିଲେ, where did he go? କୁଆଡ଼େ ସେ ଯାଇଥିଲା ନା କଟକ ଯାଇଥିଲା। ତାପରେ when ଲେଖା ହେଇଛି, କ'ଣ କେମିତି ଫର୍ମ କରିବା ନା when did he go? When ମାନେ କେତେବେଳେ। ଉତ୍ତର କ'ଣ ନା ଲାଷ୍ଟ ସଣ୍ଡେ, ହେଲା, 10 AM। ତ when did ଗଲା। ତାପରେ ହାଉ, କିପରି ଯାଇଥିଲା ସିଏ? ତାହେଲେ ଆମେ କ'ଣ କରିବା ଏଠି ନା how did he go? କେମିତି ଗଲା। ତାପରେ ୱିଥ୍ ହୁମ୍, କାହା ସହ ଗଲା? ସାଙ୍ଗମାନଙ୍କ ସହିତ ଯାଇଛି। ଲେଖିବା with whom did he go? Okay, ତାପରେ ଅଛନ୍ତି why। ତ ଲେଖିବା why। ହ୍ୱାଇରେ କ'ଣ ହେବ ନା why did he go? ସେୟା ଲେଖିବା ଆମେ, why did he go? Done. Question କରିଦେଲେ ପିଲେ, ମନେ ରଖିଲ? ପାଷ୍ଟ ଟେନ୍ସରେ ଆମେ କେମିତି କୋଶ୍ଚିନ୍ କରୁଛନ୍ତି? ପାଷ୍ଟ ସିମ୍ପଲରେ। ପାଷ୍ଟ ସିମ୍ପଲ ହେଲେ ଆମେ ନା did ଲଗେଇକି ପ୍ରଶ୍ନ କରୁଛନ୍ତି, ହେଲା। ଯେତେବେଳେ did ଲାଗୁଛନ୍ତି, ଯେଉଁଟା ମେନ୍ ଭର୍ବ ଥିବ ସେଟାର କ'ଣ ହେଇଯିବ ନା V1 form ହେଇଯିବ। ଯେମିତିକି ୱି ୱେଣ୍ଟଟା ହେଇଗଲା କ'ଣ ନା ଗୋ। ଯଦି ଏଟା ପ୍ରେଜେଣ୍ଟ ଟେନ୍ସରେ ଥାନ୍ତା, ପ୍ରେଜେଣ୍ଟ ସିମ୍ପଲରେ ଥାନ୍ତା, ତାହେଲେ ଆମେ କ'ଣ ବ୍ୟବହାର କରିଥାନ୍ତେ ନା ପିଲେ ଡଜ୍ କିମ୍ବା ଡୁ, ହେଲା, ଡଜ୍ କିମ୍ବା ଡୁ ଲଗେଇକି କରିଥାନ୍ତେ। ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ଯେମିତି ତୁମକୁ କହିଥିଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆମର କ'ଣ କ'ଣ ଯାଉଛନ୍ତି। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେତେବେଳେ ସବଜେକ୍ଟରେ ଥିବ, ଆମେ ଡଜ୍ ଲଗେଇକି ପ୍ରଶ୍ନ କରିବା। ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନାହିଁ, ତାହେଲେ ଆମେ କ'ଣ ଲଗେଇବା ନା ଡୁ ଲଗେଇକି ପ୍ରଶ୍ନ କରିବା। ଠିକ୍ ହେଲା, ଆମର ଗଲା। ଏଥିରେ କେମିତି କୋଶ୍ଚିନ୍ ତିଆରି କରିବା ପିଲେ, ଖତମ। ତ ସି, ଏହାର ଆଉ ଗୋଟେ ପାର୍ଟ ରହିଲା, ଯେଉଁଟା ରହିଲା କ୍ଲାଇମାକ୍ସ ସିନ୍, ଯେଉଁଟା ଆମେ ଲେସନ୍ 3ରେ ପଢ଼ିବା, ପାର୍ଟ 3ରେ ପଢ଼ିବା। ଠିକ୍ ଅଛି? ତ ଏତକ କପିରେ ଲେଖ ଏବଂ ପ୍ରାକ୍ଟିସ୍ କରୁଥାଅ।